ବଡଧରଣର ଅଗ୍ନିକାଣ୍ତ। ବୁଢାରଜାର ଏକ ଚଷମା ଦୋକାନରେ ନିଆଁ ଲାଗିଛି, ଛାରଖାର ହୋଇଯାଇଛି ଚଷମା ଦୋକାନ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ ଜାରି ରହିଛି। ମଳୟ ଭୋଇ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ିଛନ୍ତି। ମଳୟ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଗଲାଣି କି?
ନିଶ୍ଚିତ ଭାବେ କମଳାକାନ୍ତ, ଆପଣଙ୍କୁ ତ ପ୍ରଥମ ଚିତ୍ର ଦେଖେଇବି ଯେଉଁ ଦୋକାନରେ ନିଆଁ ଲାଗିଛି। ଆପଣ ଦେଖନ୍ତୁ, ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଯେତେବେଳେ ନିଆଁ ଲାଗିଛି ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ଧୂଆଁ ମଧ୍ୟ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଦୋକାନ ଭିତରୁ ବାହାରୁଛି, କାହିଁକିନା ଭୟଙ୍କର ଅଗ୍ନିକାଣ୍ଡ ହେଇଛି। ଇଏ ଭୋର 5:30, ସକାଳ 6ଟା ସମୟରେ ଘଟଣା ଘଟିଛି। ଜଣେ ସ୍ଥାନୀୟ ଲୋକ ଅଛନ୍ତି ଯିଏ ସକାଳୁ ଦେଖିଥିଲେ ଏଇ ଘଟଣାକୁ, ତାଙ୍କଠୁ ପ୍ରତିକ୍ରିୟା ନେବା। ଦେଖୁଛୁ ଆଜ୍ଞା, ଇଏ କେତେବେଳେ ଘଟଣା ଘଟିଲା ଜାଣିଲେ ଆପଣ ଦେଖିଲେ?
ଆଜ୍ଞା, 6:30 ବଜେ ଲାଗିଛି। ଯେନ୍ତା ବୋଲେ ଆଜ୍ଞା ଲାଇନ୍ ତ ନାଇଁ ଥାଇ, ଯେତେବେଳେ ଲାଇନ୍ ଦିଆହେଲା ସେତେବେଳେ ଏଇ ଜାଗାରେ ବ୍ଲାଷ୍ଟିଂ ହେଲା, ସର୍ଟ ସାର୍କିଟ୍ ହେଲା। ସର୍ଟ ସାର୍କିଟ୍ ହେବା ଯୋଗୁଁ ଏଇଟା ନିଆଁ ଲାଗିଲା।
କେଁ ଦୋକାନ ଥିଲା ଏଇଟା?
ଏଇଟା ଚଷମା ଦୋକାନ ଥିଲା। ଦୁଇଟା ପୁରା ଫ୍ଲୋର, ଗ୍ରାଉଣ୍ଡରୁ ଟପ୍ ତଲକ ଚଷମା ଦୋକାନ ଥିଲା।
ଯେ ଯାହା କୁହାଯାଇଛି ସର୍ଟ ସାର୍କିଟ୍, ବିଦ୍ୟୁତ ସର୍ଟ ସାର୍କିଟ୍ ଯୋଗୁଁ ଇଏ ଅଗ୍ନିକାଣ୍ଡ ହେଇଛି ବୋଲି ଗୋଟେ ପ୍ରକାର ଯାହା ସ୍ଥାନୀୟ ଲୋକେ ଯେଉଁମାନେ ଦେଖିଛନ୍ତି ସେମାନେ କହୁଛନ୍ତି। ଆପଣ ଦେଖିପାରୁଥିବେ, ଦୁଇଟି ଅଗ୍ନିଶମ ବିଭାଗର ଗାଡ଼ି ପହଞ୍ଚିଛି ଏଠି, ନିଆଁକୁ ଲିଭାଇବା ପାଇଁ ଉଦ୍ୟମ କରୁଛି। ଆପଣ ଦେଖୁଥିବେ, ଦୁଇ ମହଲା ବିଲ୍ଡିଂ ଅଛି, ତଳେ ଚଷମା ଦୋକାନ ରହୁଛି, ଉପରେ ତାଙ୍କର ଯାହା କୁହାଯାଇଛି ଗୋଦାମ ଭଳିଆ କିଛି ସାମଗ୍ରୀ ରହୁଛି। ଯାହାଫଳରେ ଆପଣ ଦେଖିପାରୁଥିବେ ଯେ ପାଖାପାଖି ସକାଳ 6ଟାରୁ ଇଏ ନିଆଁ ଲାଗିଲା ପରଠୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟ ଭିତରେ ହୁତୁହୁତୁ ଜଳୁଛି। ଗୋଟିଏ ପଟ ଅଗ୍ନିଶମ ବିଭାଗ ପହଞ୍ଚିବା ପରେ ମଧ୍ୟ ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ କରିଛି। ଏବେ ମଧ୍ୟ ଆପଣ ଦେଖୁଥିବେ ଦୋକାନ ସମ୍ମୁଖରୁ ବା ଯେଉଁ ରହିଛି, ଆପଣ ଦେଖୁଥିବେ ସେ ସମ୍ମୁଖ ଦେଖନ୍ତୁ, ଧୂଆଁ ବର୍ତ୍ତମାନ ବାହାରକୁ ବାହାରୁଛି। ତ ନିଶ୍ଚିତ ରୂପେ କହିପାରିବା ଯେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଆଉ ଏଠି ଆପଣ ଦେଖୁଥିବେ ଅଗ୍ନିଶମ ବାହିନୀର ଟିମ୍ ଦେଖନ୍ତୁ ନିକଟରେ ଥିବା ଅନ୍ୟ ଦୋକାନ ଉପରକୁ ମଧ୍ୟ ପହଞ୍ଚିକି ସେଠୁ ଭିତରକୁ, ଦୋକାନ ଭିତରକୁ ପାଣି ମାଡ଼ କରାଯାଉଛି ଯେ ଭିତରେ ଯେଉଁ ତରଳ ପଦାର୍ଥ ସାମଗ୍ରୀ ରହିଛି, ତ ଇଏ ଅଧିକ ପରିମାଣରେ ଧୀରେ ଧୀରେ ଆହୁରି ଭୟଙ୍କର ନିଆଁ ବା ତାକୁ ଲିଭାଇବା ପାଇଁ ଗୋଟେ ପ୍ରକାର କଷ୍ଟ ହେଉଛି। ତ ଅଗ୍ନିଶମ ବିଭାଗ ମଧ୍ୟ ଉଦ୍ୟମ ଜାରି ରଖିଛି।
ନିହାତି ଉଦ୍ୟମ ଜାରି ରହିଛି। ପରବର୍ତ୍ତୀ ସମୟରେ ଆମେ ଫେରିବା। ବହୁତ ବହୁତ ଧନ୍ୟବାଦ। ମଳୟ ଭୋଇ ରହିଥିଲା ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ଅପଡେଟ୍ ଦେଉଥିଲେ। ବଡ଼ ଧରଣର ଅଗ୍ନିକାଣ୍ଡ। ବୁଢାରଜାର ଏକ ଚଷମା ଦୋକାନରେ ନିଆଁ ଲାଗିଛି, ଛାରଖାର ହୋଇଯାଇଛି ଚଷମା ଦୋକାନ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ ଜାରି ରହିଛି। ମଳୟ ଭୋଇ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ିଛନ୍ତି। ମଳୟ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଗଲାଣି କି?
ନିଶ୍ଚିତ ଭାବେ କମଳାକାନ୍ତ, ଆପଣଙ୍କୁ ତ ପ୍ରଥମ ଚିତ୍ର ଦେଖେଇବି ଯେଉଁ ଦୋକାନରେ ନିଆଁ ଲାଗିଛି। ଆପଣ ଦେଖନ୍ତୁ, ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଯେତେବେଳେ ନିଆଁ ଲାଗିଛି ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ଧୂଆଁ ମଧ୍ୟ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଦୋକାନ ଭିତରୁ ବାହାରୁଛି, କାହିଁକିନା ଭୟଙ୍କର ଅଗ୍ନିକାଣ୍ଡ ହେଇଛି। ଇଏ ଭୋର 5:30, ସକାଳ 6ଟା ସମୟରେ ଘଟଣା ଘଟିଛି। ଜଣେ ସ୍ଥାନୀୟ ଲୋକ ଅଛନ୍ତି ଯିଏ ସକାଳୁ ଦେଖିଥିଲେ ଏଇ ଘଟଣାକୁ, ତାଙ୍କଠୁ ପ୍ରତିକ୍ରିୟା ନେବା। ଦେଖୁଛୁ ଆଜ୍ଞା, ଇଏ କେତେବେଳେ ଘଟଣା ଘଟିଲା ଜାଣିଲେ ଆପଣ ଦେଖିଲେ?
ଆଜ୍ଞା, 6:30 ବଜେ ଲାଗିଛି। ଯେନ୍ତା ବୋଲେ ଆଜ୍ଞା ଲାଇନ୍ ତ ନାଇଁ ଥାଇ, ଯେତେବେଳେ ଲାଇନ୍ ଦିଆହେଲା ସେତେବେଳେ ଏଇ ଜାଗାରେ ବ୍ଲାଷ୍ଟିଂ ହେଲା, ସର୍ଟ ସାର୍କିଟ୍ ହେଲା। ସର୍ଟ ସାର୍କିଟ୍ ହେବା ଯୋଗୁଁ ଏଇଟା ନିଆଁ ଲାଗିଲା।
କେଁ ଦୋକାନ ଥିଲା ଏଇଟା?
ଏଇଟା ଚଷମା ଦୋକାନ ଥିଲା। ଦୁଇଟା ପୁରା ଫ୍ଲୋର, ଗ୍ରାଉଣ୍ଡରୁ ଟପ୍ ତଲକ ଚଷମା ଦୋକାନ ଥିଲା।
ଯେ ଯାହା କୁହାଯାଇଛି ସର୍ଟ ସାର୍କିଟ୍, ବିଦ୍ୟୁତ ସର୍ଟ ସାର୍କିଟ୍ ଯୋଗୁଁ ଇଏ ଅଗ୍ନିକାଣ୍ଡ ହେଇଛି ବୋଲି ଗୋଟେ ପ୍ରକାର ଯାହା ସ୍ଥାନୀୟ ଲୋକେ ଯେଉଁମାନେ ଦେଖିଛନ୍ତି ସେମାନେ କହୁଛନ୍ତି। ଆପଣ ଦେଖିପାରୁଥିବେ, ଦୁଇଟି ଅଗ୍ନିଶମ ବିଭାଗର ଗାଡ଼ି ପହଞ୍ଚିଛି ଏଠି, ନିଆଁକୁ ଲିଭାଇବା ପାଇଁ ଉଦ୍ୟମ କରୁଛି। ଆପଣ ଦେଖୁଥିବେ, ଦୁଇ ମହଲା ବିଲ୍ଡିଂ ଅଛି, ତଳେ ଚଷମା ଦୋକାନ ରହୁଛି, ଉପରେ ତାଙ୍କର ଯାହା କୁହାଯାଇଛି ଗୋଦାମ ଭଳିଆ କିଛି ସାମଗ୍ରୀ ରହୁଛି। ଯାହାଫଳରେ ଆପଣ ଦେଖିପାରୁଥିବେ ଯେ ପାଖାପାଖି ସକାଳ 6ଟାରୁ ଇଏ ନିଆଁ ଲାଗିଲା ପରଠୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟ ଭିତରେ ହୁତୁହୁତୁ ଜଳୁଛି। ଗୋଟିଏ ପଟ ଅଗ୍ନିଶମ ବିଭାଗ ପହଞ୍ଚିବା ପରେ ମଧ୍ୟ ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ କରିଛି। ଏବେ ମଧ୍ୟ ଆପଣ ଦେଖୁଥିବେ ଦୋକାନ ସମ୍ମୁଖରୁ ବା ଯେଉଁ ରହିଛି, ଆପଣ ଦେଖୁଥିବେ ସେ ସମ୍ମୁଖ ଦେଖନ୍ତୁ, ଧୂଆଁ ବର୍ତ୍ତମାନ ବାହାରକୁ ବାହାରୁଛି। ତ ନିଶ୍ଚିତ ରୂପେ କହିପାରିବା ଯେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଆଉ ଏଠି ଆପଣ ଦେଖୁଥିବେ ଅଗ୍ନିଶମ ବାହିନୀର ଟିମ୍ ଦେଖନ୍ତୁ ନିକଟରେ ଥିବା ଅନ୍ୟ ଦୋକାନ ଉପରକୁ ମଧ୍ୟ ପହଞ୍ଚିକି ସେଠୁ ଭିତରକୁ, ଦୋକାନ ଭିତରକୁ ପାଣି ମାଡ଼ କରାଯାଉଛି ଯେ ଭିତରେ ଯେଉଁ ତରଳ ପଦାର୍ଥ ସାମଗ୍ରୀ ରହିଛି, ତ ଇଏ ଅଧିକ ପରିମାଣରେ ଧୀରେ ଧୀରେ ଆହୁରି ଭୟଙ୍କର ନିଆଁ ବା ତାକୁ ଲିଭାଇବା ପାଇଁ ଗୋଟେ ପ୍ରକାର କଷ୍ଟ ହେଉଛି। ତ ଅଗ୍ନିଶମ ବିଭାଗ ମଧ୍ୟ ଉଦ୍ୟମ ଜାରି ରଖିଛି।
ନିହାତି ଉଦ୍ୟମ ଜାରି ରହିଛି। ପରବର୍ତ୍ତୀ ସମୟରେ ଆମେ ଫେରିବା। ବହୁତ ବହୁତ ଧନ୍ୟବାଦ। ମଳୟ ଭୋଇ ରହିଥିଲା ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ଅପଡେଟ୍ ଦେଉଥିଲେ।